ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବାଲେଶ୍ୱରର ସୋର ଅଞ୍ଚଳରେ ବୁଲବୁଲ ପ୍ରଭାବରେ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ବାହାରିଛନ୍ତି ବିଧାୟକ ପରଶୁରାମ ଧଡ଼ା। ବାହାନଗା ବ୍ଲକର ଚିରଳ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି କାଂସ ବାଂଶ ନଦୀ ଦ୍ୱାରା କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ବିଧାୟକ ଭ୍ରମଣ କରିଛନ୍ତି। ବିଧାୟକଙ୍କ ସହ ଶତାଧିକ କର୍ମୀ ଯୋଗଦେଇ ଜନସାଧାରଣଙ୍କ ସମସ୍ୟାର ସମାଧାନ କରିଥିଲେ। କଟପାଡ଼ରେ ମା ମାଉଲିଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ଶୁଭାରମ୍ଭ ହୋଇଯାଇଛି। ପ୍ରତିଷ୍ଠା ଉପଲକ୍ଷେ ଗତ 9 ତାରିଖଠାରୁ ସହର ଚଳଚଞ୍ଚଳ ହୋଇଉଠିଛି। ଶତାଧିକ ମହିଳା ମନ୍ଦିରରୁ ବାହାରି ସହରରେ ଥିବା ଦମୟନ୍ତୀ ଘାଟରୁ ପାରମ୍ପରିକ ରୀତିରେ ପାଣି ଆଣିଥିଲେ। ଉତ୍ସବରେ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ସାମିଲ ହୋଇ କଳସରେ ପାଣି ଆଣିଥିଲେ। କଳସ ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୋଶଳୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭାଷା ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ସଭାପତି ଦେବେନ୍ଦ୍ର ନାୟକଙ୍କ ସହ ଶତାଧିକ କୋଶଳୀ ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପରେ କଚେରୀ ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି। ତେବେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କୋଶଳୀ ଭାଷାକୁ ସାମିଲ କରାଯିବା ସହ ପ୍ରାଥମିକ ଭାଷାରେ କୋଶଳୀ ଭାଷାକୁ ସାମିଲ ଓ ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ପାଇଁ ଏହି ଆନ୍ଦୋଳନ କରାଯାଇଛି। ପୂର୍ବରୁ ମଧ୍ୟ ଏହି ସମସ୍ୟା ପାଇଁ ଅନେକବାର ଦାବି କରାଯାଇଥିବା ବେଳେ ବର୍ତ୍ତମାନ କୋଶଳୀ ଭାଷା ସାହିତ୍ୟ ଉପରେ ଅନେକ ପୁସ୍ତକ ପ୍ରକାଶ କରାଯାଇ ଆନ୍ଦୋଳନକୁ ବ୍ୟାପକ କରାଯାଇଛି। 10 ଦଫା ଦାବି ନେଇ ରାଇରଙ୍ଗପୁର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ବାମନଘାଟି ସରକାରୀ ଠିକାଦାର ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦାବିଗୁଡ଼ିକରେ ସଂଘ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜିଲ୍ଲାର ବାଲି, ଚିପ୍ସ ସହ ମେଟାଲ ଭଳି ଦ୍ରବ୍ୟ ଉପରେ ଜିଏସ୍ଟି ଲାଗୁ କରିବା ଓ ଶ୍ରମିକ ମଜୁରୀର ଉଚିତ ମୂଲ୍ୟ ନିର୍ଦ୍ଧାରଣ ଓ ଠିକାଦାରଙ୍କ କାର୍ଯ୍ୟ ସରିବା ପରେ ତୁରନ୍ତ ବିଲ୍ ନ ମିଳିବା ଆଦି ଦାବିଗୁଡ଼ିକ ପ୍ରତି ଅଧିକ ଦୃଷ୍ଟି ଆକର୍ଷଣ ଦିଆଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଠିକାଦାର ସଂଘ ପକ୍ଷରୁ କୁହାଯାଇଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗଛା ବାବା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀପଦାନ ଉତ୍ସବ ପାଳିତ ହୋଇଯାଇଛି। ବିଶ୍ୱାସ ରହିଛି କି ଦୀପଦାନ କରିଲେ ବାବା ଯୋଗେଶ୍ୱରଙ୍କ କୃପା ଲାଭ ହୁଏ। ଏହି ଉତ୍ସବ ସନ୍ଧ୍ୟା 7ଟା ସମୟରେ ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ, ଦୁଇ ପଞ୍ଚାୟତର ସରପଞ୍ଚଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ଭୁବନେଶ୍ୱର ସ୍ଥିତ ଡୁମଡୁମା ରଘୁନାଥ ନଗର ଜଗନ୍ନାଥ ମନ୍ଦିର ପରିସରରେ ଏକାମ୍ର ଶ୍ରୀକ୍ଷେତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍କୁଲର ପ୍ରଧାନ ଶିକ୍ଷକ ତନ୍ମୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଆଦର୍ଶ ଶିଶୁ ମନ୍ଦିର ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ ଓ କାର୍ତ୍ତିକ ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ ପାଲଟିଥିଲା। ପରେ ବୋଇତ ବନ୍ଦାଣ ସମ୍ପର୍କିତ କାର୍ଯ୍ୟକ୍ରମ ମାନ ପରିବେଷଣ କରାଯାଇଥିଲା। ସ୍କୁଲର ସମ୍ପାଦକ ଦୀପକ କୁମାର ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ ବ୍ଲକରେ ଥିବା ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ସରୁନଥିବା ବେଳେ ପୁଞ୍ଜି ପରେ ପୁଞ୍ଜି ନିବେଶ ହୋଇଚାଲିଛି। କିନ୍ତୁ ବର୍ତ୍ତମାନ ଅଧା ନିର୍ମାଣ ହୋଇଥିବା ବସଷ୍ଟାଣ୍ଡର ରୂପରେଖ ବଦଳି ଯାଇଛି। ସୂଚନା ଅନୁସାରେ ନିର୍ମାଣ କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କାର ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୁଇ ରାଜନୈତିକ ଦଳର ବିଭାଗ ପାଇଁ କାମ ବନ୍ଦ ହେବା ଫଳରେ ନିର୍ମାଣ ହୋଇଥିବା ଗୃହଗୁଡ଼ିକର ଛାତର ସିମେଣ୍ଟ ଗଡ଼ି ଓ ଲୁହାର ଦେଖାଯାଉଛି। ତେବେ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଅର୍ଥ ନଥିବାରୁ ବିଭିନ୍ନ ଯୋଜନାରୁ ଅର୍ଥ ବାହାର କରି ଏହାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାବା ଚମ୍ପେଶ୍ୱର ମନ୍ଦିର ପରିସରରେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସାମ୍ବାଦିକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାବା ଚମ୍ପେଶ୍ୱର ମନ୍ଦିର ପରିସରରେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସାମ୍ବାଦିକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ମନୋରଞ୍ଜନ ମହାନ୍ତି ଓ ଜିଲ୍ଲା ସମ୍ପାଦକ ଦେବୀପ୍ରସାଦ ବାରିକଙ୍କ ନେତୃତ୍ୱରେ ସଂଘ ଆଗକୁ କିପରି କାର୍ଯ୍ୟ କରିବ ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ଜିଲ୍ଲାର ସାମ୍ବାଦିକମାନେ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ଆଜି କାର୍ତ୍ତିକ ମାସ ଶେଷ ସୋମବାର। ଏହାକୁ ନେଇ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାରେ ପ୍ରଭୁ ପାତାଳେଶ୍ୱର ମନ୍ଦିରରେ ବହୁ ଜନସମାଗମ ହୋଇଥିଲା। ଏଥିସହ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ରାଜ୍ୟ ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଦର୍ଶନ କରିବାକୁ ଆସିଥିଲେ। ଝାରସୁଗୁଡ଼ାରେ ଇଦ୍ ମିଲାଦ ନବୀ ଜୁଲୁସ ଶୋଭାଯାତ୍ରା ମଙ୍ଗଳବଜାର ମଦରସାରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ସଫଳ କରିଥିଲେ। ପରେ ମନ୍ତ୍ରୀ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ଜଗନ୍ନାଥ ମନ୍ଦିର, କାଳୀ ମନ୍ଦିର ଓ କୁମ୍ଭାରଶାଳ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନ ଧରି ଚାଲିଥିବା ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପରେ କାଶୀପୁର ସଂକୀର୍ତ୍ତନ ମଣ୍ଡଳୀ ସହ ଅନ୍ୟ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଗ୍ରାମ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ସହ ପୂର୍ଣ୍ଣାହୁତି ପରେ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଖଟୁଆପଦା ଗ୍ରାମବାସୀମାନେ। ଏନେଇ ଖଟୁଆପଦାର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଗାଁର ଲୋକ ଇନ୍ଦିରାବାସ, ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନାରେ ଏପର୍ଯ୍ୟନ୍ତ ସେମାନଙ୍କୁ ଘର ମିଳିପାରିନାହିଁ। ଅନ୍ୟପଟେ ପିଇବା ପାଣି ଭଳି ଗୁରୁତର ସମସ୍ୟାକୁ ନେଇ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀମାନେ କହିଛନ୍ତି କି ଯଦି ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାନଯାଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ନିକଟରେ ଥିବା ଏନ୍ଏଚ୍ଏଆଇ ଅଫିସ ଭିତରୁ ମୃତଦେହ ଜବତ କରିଛି ପୋଲିସ। ଘଟଣାରୁ ଜଣାପଡ଼ିଛି, ବ୍ୟକ୍ତି ଜଣକ ଉକ୍ତ ଅଫିସରେ ଜଗୁଆଳି ଭାବେ କାର୍ଯ୍ୟରତ ଥିବା ସମୟରେ ସେ ଶୋଇଥିବା ଖଟରୁ ଉଠି ନଥିଲେ। ଏନେଇ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡରେଇ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଗେଶ୍ୱର ଭୋଇ ନାମକ ଚାଷୀ ଋଣ ଭାର ପରିଶୋଧ କରିନପାରି ତାଙ୍କର 2 ଏକର ଜମିରେ ନିଆଁ ଲଗାଇ ଦେଇଛନ୍ତି। ଚାଷୀ ଜଣକ 30,000 ଋଣ ଆଣିଥିଲେ, ହେଲେ ଫସଲରେ ଚକଡ଼ା ପୋକ ଲାଗିବାରୁ ଋଣ ଭାର ଶୁଝିପାରି ନଥିଲେ। ପରେ ମାନସିକ ଚାପରେ ରହି ନିଜ ଧାନ ଜମିରେ ନିଆଁ ଲଗାଇ ଦେଇଛନ୍ତି।
ଏକଡ଼େ ଯା କରିଥିନି, ଏକଡ଼େ ଯା କରିଥିନି, ସେ ଏକଡ଼େ ଯାଟାକେ ଔଷଧ କଷା ବି ମାରିକରି ପୁରା DDS ତ ପୁରା ଲାଗିଗଲେ। ଆରୁ ଲାଗିଗଲେ ଯେ ଔଷଧ କଷା ମାରିକରି ବି କାମ ନାଇଁ ଦେଲା ଆଜ୍ଞା। ସୁନା ଗୁନା ବି ବନ୍ଧା ଦେଇଥିନି, କାଁ କରବ ସେଟା ଆସିକରି ଏଥିନି ମୁଇଁ ଘରେ ଘେବରି କରି ବି ବସନି, ଖେତ୍କେ ଆସିନି ବି ମୋର୍ ମନ ନେଇ ଚଲା। ସୁନା ଗୁନା ବି ବନ୍ଧା ଦେଇକରି ଦେଇଥିନି, ମୋର୍ ଜୀବନଟା ପୁରା ବିଷ ପିତା ଭଳିଆ ଲାଗିଯାଉଛି ଆଜ୍ଞା। ସେଟା ତମକେ କହି ପଠେଇଥିନି, କାଁ କରବ ଟିକେ ଆସବ ଦେଖି ଦୁଖା ଦେବ ବୋଲିକରି। ଆରୁ ମୋର୍ ଏକଡ଼େ ଏନ୍ତା ବର୍ବାଦ ହେଇଯାଇଛେ, ତମେ ଦେଖିଲେ ନାଇଁ ସରେନ ଆଜ୍ଞା। ମୋର୍ ଜୀବନ ଯେନ୍ତା ବାଧି ଯାଉଛେ ଯେ ବିଷ ପିତା ଭଳିଆ ଲାଗିଯାଉଛେ ଆଜ୍ଞା। କାଁ କରବ, ନିଆଁ ଏଥିନ୍ ପୁରା ସବୁ ଜଲେଇ ଦେମି, ମତେ ହେନ୍ତା ଲାଗି ଯାଉଛେ, ମୋର୍ ଜୀବନ କାନ୍ଦି ଯାଉଛେ।
ଜୀବନକେ ବାଧିଗଲା ତ ଔଷଧ କଷା ଲଗାନୁ ନେଇ ହେଲା ତ ଆଙ୍କି ଦଉଛୁଁ, ଆର୍ କାଁ ଔଷଧ କଷା କନୁ ତ ନେଇ କାମ ଦେଲା।
ପାରାଦୀପରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କୁ ଅତିଥି କରାଯାଇଥିବାରୁ ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏନେଇ ପ୍ରେସ୍ ମିଡିଆ ପକ୍ଷରୁ ଏକ ଲିଖିତ ଅଭିଯୋଗ କଳିଙ୍ଗ ବାଲିଯାତ୍ରାର ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ଅନୁଭବ ମହାନ୍ତିଙ୍କୁ ଅତିଥି ତାଲିକାରୁ ବାଦ୍ ଦିଆଯାଉ, ନହେଲେ ସାମ୍ବାଦିକମାନେ ପାରାଦୀପ ଆସି କଳା କପଡ଼ା ମୁହଁରେ ବାନ୍ଧି କଳା ପତାକା ଦେଖାଇ ଏହାକୁ ପ୍ରତିବାଦ କରିବେ ଏବଂ ବାଲିଯାତ୍ରା ମହୋତ୍ସବରେ ଖବର ପ୍ରଚାର ବନ୍ଦ କରିବେ ବୋଲି ସାମ୍ବାଦିକମାନେ ଦାବି କରିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।